ଆଇପିଏଲ୍ 2026ର ବଡ଼ ହଲଚଲ। କାମ ଦେଲାନି ଦିଲ୍ଲୀ କ୍ୟାପିଟାଲର ସେଇ 264 ରନ୍। 7 ବଲ୍ ପୂର୍ବରୁ ବିଜୟ ଲକ୍ଷ୍ୟ ହାସଲ କଲା ଶ୍ରେୟସ ବାହିନୀ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡିବି 24 ନ୍ୟୁଜ୍। ଦର୍ଶକ ବନ୍ଧୁ, ପଞ୍ଜାବ କିଙ୍ଗସର ବଡ଼ ବିଜୟ ହୋଇଅଛି। 265 ରନ୍ର ବିଜୟ ଲକ୍ଷ୍ୟକୁ ସହଜରେ ପୂରଣ ମଧ୍ୟ କରିଛି ଶ୍ରେୟସ ବାହିନୀ। 7 ୱିକେଟରେ ମ୍ୟାଚ୍କୁ ଜିତି ନେଇଛି ପଞ୍ଜାବ କିଙ୍ଗସ। ଶ୍ରେୟସ ଏବଂ ପ୍ରଭସିମରନଙ୍କର ଅର୍ଦ୍ଧଶତକ ବଳରେ ଦଳ ଏହି ବିଶାଳ ସ୍କୋରକୁ ଲକ୍ଷ୍ୟ କରି 7 ବଲ୍ ବାକି ଥାଇ ମ୍ୟାଚ୍କୁ ମଧ୍ୟ ଜିତି ନେଇଅଛି। ତେବେ ଆଇପିଏଲ୍ ଇତିହାସରେ ଏକ ବଡ଼ ରେକର୍ଡ ମଧ୍ୟ ପଞ୍ଜାବ ନିଜ ନାମରେ କରିନେଇଅଛି। ହଁ ଦର୍ଶକ ବନ୍ଧୁ, 2065 ରନ୍କୁ ପିଛା କରିଥିବା ବେଳେ ପଞ୍ଜାବ ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ବିସ୍ଫୋରକ ପାଳି ଖେଳିଥିଲେ। ପ୍ରିୟାଂଶ ଆର୍ୟା, ଯିଏକି 17 ବଲରୁ 43 ରନ୍ କରିଥିବା ବେଳେ ପ୍ରଭସିମରନ, ସେ ମଧ୍ୟ 27 ବଲରୁ 76 ରନ୍ କରିଛନ୍ତି। ପରେ ସରପଞ୍ଚ ସାହେବ ଅଧିନାୟକତ୍ୱ ପାଳି ଖେଳିଥିଲେ। ଶ୍ରେୟସ 36 ବଲରୁ 71 ରନ୍ ମଧ୍ୟ କରିଥିଲେ। ଏହାପରେ ଦଳର ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ କୁପର କୋନଲି 17, ନେହାଲ ୱାଡେରା 15 ଏବଂ ଶଶାଙ୍କ ସିଂ 19 ରନ୍ କରିଥିଲେ। ଦିଲ୍ଲୀ ପକ୍ଷରୁ କୁଲଦୀପ ଯାଦବ ଦୁଇଟି ୱିକେଟ୍ ଆକ୍ତିଆର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଦିଲ୍ଲୀ କ୍ୟାପିଟାଲ୍ସ ଦଳ ଦୁଇଟି ୱିକେଟ୍ ବିନିମୟରେ 264 ରନ୍ର ବିଶାଳ ସ୍କୋର ଯୋଡ଼ିଥିଲା। ତେବେ କେଏଲ୍ ରାହୁଲଙ୍କ ଏବଂ ନୀତିଶ ରାଣାଙ୍କ ଚମକଦାର ବ୍ୟାଟିଂ ମଧ୍ୟ ଏଥିରେ ସାମିଲ ଥିଲା। ପଞ୍ଜାବର ବୋଲରମାନଙ୍କୁ ଧୂଳେଇ ଦେଲେ ଏହି ଯୋଡ଼ି। ରାହୁଲ ଶତକୀୟ ପାଳି ଖେଳିଥିବା ବେଳେ ରାଣା 91 ରନ୍ ମଧ୍ୟ କରିଥିଲେ। ତେବେ ଆରମ୍ଭରୁ ଦୁଇ ଓପନର ରାହୁଲ ଏବଂ ନିଶାଙ୍କ ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂ କରିଥିଲେ। ନିଶାଙ୍କ 11 ରନ୍ରେ ଆଉଟ୍ ହୋଇଯାଇଥିଲେ। ପରେ ନୀତିଶ ରାଣାଙ୍କ ସହ ବିଶାଳ ସ୍କୋର ଅଭିମୁଖ ନେଇଥିଲେ। ନୀତିଶ ରାଣା, ଯିଏକି 44 ବଲ୍ରୁ 91 ରନ୍ କରିଛନ୍ତି, ଯେଉଁଥିରେ 11ଟି ଚୌକା ଏବଂ ଚାରୋଟି ଛକା ମଧ୍ୟ ସାମିଲ ଅଛି। ଏହା ସହ କେଏଲ୍ ରାହୁଲ ମଧ୍ୟ 67 ବଲ୍ରୁ 152 ରନ୍ କରି ରେକର୍ଡ କରିଥିଲେ। ପ୍ରଥମରୁ ସେ ପଞ୍ଜାବର ବୋଲରମାନଙ୍କୁ ଧୂଳେଇ କରିବା ଆରମ୍ଭ ମଧ୍ୟ କରିଥିଲେ। ଦଳର ସମସ୍ତ ବୋଲର ମହଙ୍ଗା ସାବ୍ୟସ୍ତ ମଧ୍ୟ ହୋଇଥିଲେ। ପଞ୍ଜାବର ସମସ୍ତ ବୋଲର 10ରୁ ଅଧିକ ହାରରେ ରନ୍ ବାହାର କରିଥିଲେ। ତେବେ ପଞ୍ଜାବ ପକ୍ଷରୁ ଅର୍ଶଦୀପ ଏବଂ ବଟଲେଟ୍ ଗୋଟିଏ ଲେଖାଏଁ ୱିକେଟ୍ ନେବାରେ ସଫଳ ମଧ୍ୟ ହୋଇଛନ୍ତି। ଏପଟେ ନଜର ପକାନ୍ତୁ ସୂର୍ଯ୍ୟବଂଶୀଙ୍କ ଦ୍ରୁତତମ ଶତକ। ହାଇଦ୍ରାବାଦ ଆଗରେ 229 ରନ୍ର ବିଶାଳ ଟାର୍ଗେଟ ମଧ୍ୟ ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, ଶନିବାର ସନ୍ଧ୍ୟାରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ରାଜସ୍ଥାନ ରୟାଲ ଆର୍ଆର୍ ସନରାଇଜ ହାଇଦ୍ରାବାଦ ପରସ୍ପରକୁ ଭେଟିଛନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କର ବିସ୍ଫୋରକ ଶତକ ବଳରେ ପ୍ରଥମେ ବ୍ୟାଟିଂ କରିଥିବା ରାଜସ୍ଥାନ ପ୍ରତିପକ୍ଷ ହାଇଦ୍ରାବାଦ ସମ୍ମୁଖରେ 229 ରନ୍ର ବିଶାଳ ଟାର୍ଗେଟ ଛିଡ଼ା କରିଥିଲେ। ତେବେ ଏହି ମ୍ୟାଚ୍ରେ ହାଇଦ୍ରାବାଦ ନିୟମିତ ଅଧିନାୟକ ପ୍ୟାଟ୍ କୁମିନ୍ସ ଦଳକୁ ଫେରିଛନ୍ତି। ବୈଭବ 36 ବଲ୍ରେ ଶତକ ମଧ୍ୟ ପୂରଣ କରିଛନ୍ତି, ଯାହାକି ଭାରତୀୟ ବ୍ୟାଟରଙ୍କ ମଧ୍ୟରେ ଦ୍ୱିତୀୟ ଦ୍ରୁତତମ ଶତକ ଯୋଡ଼ିଛନ୍ତି। ତେବେ ଏହି ରେକର୍ଡ ମଧ୍ୟ ତାଙ୍କ ନାମରେ ରହିଅଛି, ଯାହା ସେ ଗତ ବର୍ଷ ହାସଲ କରିଥିଲେ। ହଁ ଦର୍ଶକ ବନ୍ଧୁ, ବ୍ୟାଟିଂ କରିଥିବା ରାଜସ୍ଥାନ ପାଇଁ ବୈଭବ ପ୍ରଥମ ଓଭରରେ ପ୍ରଫୁଲ୍ଲ ହିଙ୍ଗେଙ୍କୁ ଲଗାତାର ଚାରୋଟି ଛକା ମାରିଥିଲେ। ଏଥିରେ ଦର୍ଶକଙ୍କ ଉତ୍ସାହ ମଧ୍ୟ ଭରି ରହିଥିଲା। ହଁ ଦର୍ଶକ ବନ୍ଧୁ, ଟି20 ଇତିହାସରେ ପ୍ରଥମ ଥର ପାଇଁ ପ୍ରଥମ ଓଭରରେ ଚାରୋଟି ଲଗାତାର ଛକା ଲଗାଇଛନ୍ତି ଯଶସ୍ୱୀ ଜୟସ୍ୱାଲ, ଯିଏକି 8 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ବୈଭବ ଦ୍ରୁତ ଜୁରେଲ ଦ୍ୱିତୀୟ ଓଭରରେ ଯଶସ୍ୱୀ ଜୟସ୍ୱାଲ, ଯିଏକି 8 ରନ୍ କରି ଆଉଟ୍ ହୋଇଯାଇଥିଲେ। ପରେ ଧ୍ରୁବ ଜୁରେଲ ମଧ୍ୟ ଆସିଥିଲେ। ସେ ମଧ୍ୟ 112 ରନ୍ ଯୋଡ଼ିଥିଲା ବେଳେ ସେତେବେଳେ ଆଉଟ୍ ହୋଇଯାଇଥିଲେ। ଜୁରେଲ 35 ବଲ୍ରେ 51 ରନ୍ ଏବଂ ଆଠଟି ଚୌକା, ଗୋଟିଏ ଛକା ଅର୍ଦ୍ଧଶତକ ଯୋଡ଼ିଥିଲେ ଏବଂ ବୈଭବ 36 ବଲ୍ରେ ଶତକ ପୂରଣ କରିବା ପରେ ଆଉଟ୍ ହୋଇଥିଲେ। ବୈଭବ 37 ବଲ୍ରେ ପାଞ୍ଚଟି ଚୌକା, 12ଟି ଛକା ସହାୟତାରେ 103 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହା ଆଇପିଏଲ୍ର ତାଙ୍କର ଦ୍ୱିତୀୟ ଶତକ ଅଟେ। ଅଧିନାୟକ ରିୟାନ ପରାଗ, ସେ 7ରେ ଫେଲ୍ ମାରିଥିବା ବେଳେ ଡୋନାଭନ ଫେରାର, ସେ ମଧ୍ୟ 16 ବଲ୍ରେ 33, ତିନୋଟି ଲେଖାଏଁ ଚୌକା ଛକା ମାରିଛନ୍ତି। ଫଳରେ ରାଜସ୍ଥାନର ନିର୍ଦ୍ଧାରିତ 20 ଓଭରରେ ଛଅଟି ୱିକେଟ୍ ହରାଇ 228 ରନ୍ କରିପାରିଥିଲା। ତେବେ ଦର୍ଶକ ବନ୍ଧୁ, ଆଜି ହିଁ ଦିନରେ ଦିଲ୍ଲୀ କ୍ୟାପିଟାଲ ଏବଂ ପଞ୍ଜାବ ଦୁଇ ଜଣଙ୍କ ମଧ୍ୟରେ ମ୍ୟାଚ୍ ମଧ୍ୟ ଖେଳାଯାଇଥିଲା। କିନ୍ତୁ ଏହି ମ୍ୟାଚ୍ ମଧ୍ୟରେ ଏମିତି ଏକ ଘଟଣା ଘଟିଛି, ଯାହା ପୁରା କ୍ରିକେଟ ଦୁନିଆକୁ ସ୍ତବ୍ଧ ମଧ୍ୟ କରିଦେଇଅଛି। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ କ୍ୟାପିଟାଲ୍ସର ଷ୍ଟାର ବୋଲର ଲୁଙ୍ଗି ଏନଗିଡି ମ୍ୟାଚ୍ ଚାଲିଥିବା ସମୟରେ ଏକ ଭୟଙ୍କର ଇଞ୍ଜୁରିର ଆଘାତର ଶିକାର ମଧ୍ୟ ହୋଇଛନ୍ତି। ଘଟଣାଟି ଘଟିଥିଲା ମ୍ୟାଚ୍ର ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ। ଲୁଙ୍ଗି ଏନଗିଡି କ୍ୟାଚ୍ ଧରିବାକୁ ଯାଇଥିବା ବେଳେ ସେ ତାଙ୍କର ପଛପଟେ ପଡ଼ି ମୁଣ୍ଡରେ ଆଘାତ ଲାଗିଥିଲା। ତେବେ ଆଘାତ ଲାଗି ସେଠାରେ ହିଁ ସେ ଯନ୍ତ୍ରଣାରେ ଛଟପଟ ମଧ୍ୟ ହୋଇପଡ଼ିଥିଲେ। ପଡ଼ିଆ ମଧ୍ୟରେ ତାଙ୍କୁ ଅତି ଯନ୍ତ୍ରଣାରେ ଥିବା ଦେଖି ଉଭୟ ଦଳର ଖେଳାଳି ଏବଂ ଷ୍ଟାଡିୟମରେ ଥିବା ହଜାର ହଜାର ପ୍ରଶଂସକ ଚିନ୍ତାରେ ମଧ୍ୟ ପଡ଼ିଯାଇଥିଲେ ଏବଂ ଅବସ୍ଥା ଏତେ ଗମ୍ଭୀର ଥିଲା ଯେ ଦିଲ୍ଲୀ କ୍ୟାପିଟାଲ୍ସକୁ ମେଡିକାଲ ଟିମ୍କୁ ତୁରନ୍ତ ପଡ଼ିଆ ଭିତରକୁ ଆସିବାକୁ ପଡ଼ିଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ମଧ୍ୟ ସେ ଠିଆ ହେବାରେ ଅବସ୍ଥାରେ ନଥିଲେ। ଶେଷରେ ତାଙ୍କୁ ଷ୍ଟ୍ରେଚର ସାହାଯ୍ୟରେ ପଡ଼ିଆରେ ବାହାରକୁ ନିଆଯାଇଥିଲା। କିଛି ରିପୋର୍ଟ ଅନୁସାରେ ତାଙ୍କୁ ଅଧିକ ପରୀକ୍ଷା ନିରୀକ୍ଷା ପାଇଁ ନିକଟସ୍ଥ ହସ୍ପିଟାଲକୁ ମଧ୍ୟ ନିଆଯାଇଅଛି। ଏହି ଦୃଶ୍ୟ ଦେଖିବା ପରେ ସୋଶାଲ ମିଡ଼ିଆରେ ପ୍ରଶଂସକମାନେ ତାଙ୍କ ପାଇଁ ପ୍ରାର୍ଥନା କରିବା ଆରମ୍ଭ ମଧ୍ୟ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ସୂତ୍ରରୁ ଏହା ମଧ୍ୟ ଜଣାପଡ଼ିଛି ଯେ ତାଙ୍କର ଏହି ଇଞ୍ଜୁରି ପରେ ଟ୍ରାଫିକ୍ ଜାମ୍ରୁ ରକ୍ଷା ପାଇବା ପାଇଁ ତୁରନ୍ତ ଏହିସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ମାତ୍ର 11 ମିନିଟରେ ପୁରା ରୋଡ଼ ଗ୍ରୀନ୍ ସିଗ୍ନାଲ ଦେଇ ରୋଡ଼ ଖାଲି କରାଯାଇଥିଲା ମେଡ଼ିକାଲ ଯିବା ନିମନ୍ତେ। ଏହା ସହ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଏହା ଏକ ବଡ଼ ଝଟକା ସାବ୍ୟସ୍ତ ହୋଇପାରେ। ଏନଗିଡି ଦଳର ଜଣେ ମୁଖ୍ୟ ବୋଲର ଏବଂ ତାଙ୍କର ଅନୁପସ୍ଥିତିରେ ଦଳର ରଣନୀତିକୁ ବିଗାଡ଼ି ଦେଇପାରେ। ପଞ୍ଜାବ ବିପକ୍ଷରେ ଚାଲିଥିବା ଏହି ମ୍ୟାଚ୍ରେ ତାଙ୍କର ଏହି ଇଞ୍ଜୁରି ଦଳ ପାଇଁ କେତେ ମହଙ୍ଗା ପଡ଼ିବ, ତାହା ଆଗାମୀ ସମୟରେ ହିଁ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ କ୍ୟାପିଟାଲ ମ୍ୟାନେଜମେଣ୍ଟ ପକ୍ଷରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଆଶା କରାଯାଉଛି କି ଇଞ୍ଜୁରି ବହୁତ ଗୁରୁତ୍ୱର ନ ହେଉ ଏବଂ ସେ ଖୁବ୍ ଶୀଘ୍ର ପଡ଼ିଆକୁ ଫେରି ଆସନ୍ତୁ। ସେ ଆଗାମୀ ମ୍ୟାଚ୍ ମାନଙ୍କରେ ଖେଳିବେ କି ନାହିଁ, ତାହା ମେଡ଼ିକାଲ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, କ୍ରିକେଟ ଦୁନିଆର ଏହିଭଳି ପ୍ରତ୍ୟେକ ଛୋଟ ବଡ଼ ଖବର ଏବଂ ସମସ୍ତ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ODB 24 ନ୍ୟୁଜ୍କୁ ସବସ୍କ୍ରାଇବର କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ। ଆମେ ଆପଣଙ୍କୁ ପ୍ରତ୍ୟେକ ଖବରର ସଠିକ ସମୟରେ ଜଣାଇବୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।